ଏସ୍ସିବି ଅଗ୍ନିକାଣ୍ଡର ପୁରା ତଥ୍ୟ ଆମେ ଆପଣଙ୍କୁ ଦେଇ ରଖୁଛୁ। ଏସ୍ସିବି ଅଗ୍ନିକାଣ୍ଡରେ 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ରାତି ପ୍ରାୟ 2:30ରୁ 3ଟା ଭିତରେ ଏ ଅଗ୍ନିକାଣ୍ଡ ଘଟିଥିଲା ଏସ୍ସିବିରେ ଏବଂ ଟ୍ରମା କେୟାର ସେଣ୍ଟରରେ ଏଭଳି ଅଗ୍ନିକାଣ୍ଡ ଘଟିଥିଲା। ଗତକାଲି ମଧ୍ୟରାତ୍ରିରେ ହୁତୁହୁତୁ ହୋଇ ଜଳି ଉଠିଥିଲା ଟ୍ରମା କେୟାର ସେଣ୍ଟରଟି ଏବଂ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି। ଏସିରୁ ସର୍ଟ ସର୍କିଟ୍ ହୋଇଥିଲା। ପ୍ରଥମ ମହଲାରେ ନିଆଁ ଲାଗିଥିଲା, ଯେଉଁଠି ଟ୍ରମା ଆଇସିୟୁ ରହିଛି। ଚିକିତ୍ସାଧୀନ 23 ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର କରାଗଲା। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 3 ଜଣଙ୍କର ସ୍ଥାନାନ୍ତର ବେଳେ ମୃତ୍ୟୁ ହୋଇଥିଲା। ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି ଏବଂ ଅଗ୍ନିକାଣ୍ଡରେ ମୋଟ 7 ଏବଂ 3କୁ ମିଶାଇ 10 ଜଣଙ୍କର ଜୀବନ ଚାଲିଯାଇଛି। ନିଆଁ ଲିଭା କାମରେ 6 ଅଗ୍ନିଶମ ଗାଡ଼ି ଆସି ନିୟୋଜିତ ହୋଇଥିଲେ। କିଛି ସ୍ୱାସ୍ଥ୍ୟକର୍ମୀ ଧୂଆଁର ଝାସରେ ଆହତ ହୋଇଛନ୍ତି। ସେମାନଙ୍କ ଭିତରେ ସିକ୍ୟୁରିଟି ଏବଂ କିଛି ସେବକ ରହିଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସେମାନେ ମଧ୍ୟ ସହଯୋଗ କରୁଥିଲେ ବା ଉଦ୍ଧାର କରୁଥିଲେ ଯେଉଁ ରୋଗୀମାନେ ସେଠି ଅଗ୍ନିକାଣ୍ଡରେ ଫସିକି ରହିଥିଲେ। ଘଟଣାସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆହତ ଏବଂ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଭେଟିଲେ, ଆହତମାନଙ୍କୁ ଭେଟିଲେ। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଦେଇଦେଇଛନ୍ତି। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରିଦେଇଛନ୍ତି। ଏବଂ ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଅଗ୍ନିଶମ ଡିଜିଙ୍କୁ, ଅଗ୍ନିଶମ ମହାନିର୍ଦ୍ଦେଶକଙ୍କୁ ସ୍ଥାନୀୟ ଅଞ୍ଚଳକୁ ଯାଇ ବା ମେଡିକାଲକୁ ଯାଇ ନିଜେ ସ୍ଥିତି ପରଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ, ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରିବା ପାଇଁ ମଧ୍ୟ କହିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ହସ୍ପିଟାଲ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା ମଧ୍ୟ କରିଛନ୍ତି। ଅଗ୍ନିଶମ ବିଭାଗ ଡିଜିଙ୍କୁ ତଦାରଖ ପାଇଁ ନିର୍ଦ୍ଦେଶ ଦେଇଦେଇଛନ୍ତି। ଏସ୍ସିବି ମେଡିକାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ବିଚାର ବିଭାଗୀୟ ତଦନ୍ତ କରାଯିବ, ତଦନ୍ତକୁ ଅପେକ୍ଷା କରିବା ପାଇଁ ସମସ୍ତଙ୍କୁ କହିଛନ୍ତି ଏବଂ ଯେଉଁମାନଙ୍କ ତ୍ରୁଟି ସାମ୍ନାକୁ ଆସିବ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ମଧ୍ୟ ଯିବେ ଏସ୍ସିବି ମେଡିକାଲକୁ, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ମେୟର ମଧ୍ୟ ସୁଭାଷ ସିଂ ମଧ୍ୟ କିଛି ସମୟ ପୂର୍ବରୁ ଏକଥା କହିଲେ ଏବଂ ସୌଭିକ ବିଶ୍ୱାଳ ମଧ୍ୟ କହିଛନ୍ତି ଯେ ଶୁଣିବାକୁ ମିଳୁଛି ଯେ ନବୀନ ପଟ୍ଟନାୟକ ଆସିପାରନ୍ତି। ଏବଂ ସୋଫିଆ ଫିରଦୋସକୁ ମଧ୍ୟ ଘଟଣାସ୍ଥଳକୁ ଯାଉଥିବାର ଦେଖିବାକୁ ମିଳିଥିଲା ଏବଂ ସେ ଯାହା କହୁଥିଲେ ଯେ ଏଭଳି ଏକ ଘଟଣା ପାଇଁ ଆମେ ଦୁଃଖିତ ଏବଂ ବ୍ୟବସ୍ଥାରେ ସୁଧାର ଆଣିବାର ଆବଶ୍ୟକତା ରହିଛି, ଅଭିଜ୍ଞ କର୍ମଚାରୀ ରହିବାର ଆବଶ୍ୟକତା ରହିଛି। ଏମିତି କାହାକୁ ଚାକିରି ଦେଇଦେବାର ଯାହା ନଜିର ରହିଛି, ତାହା ହେବା କଥା ନୁହେଁ ଏବଂ 6 ମାସରେ ଥରେ ଯାଞ୍ଚ ହେବା ଦରକାର, ଯାଞ୍ଚ ହେବା କଥା, କିନ୍ତୁ ଯାଞ୍ଚ କରାଯାଉ ନାହିଁ। ଏହା କହି ମଧ୍ୟ ସେ କ୍ଷୋଭ ପ୍ରକାଶ କରିଛନ୍ତି। ହାଇ ଲେଭେଲ ଇନକ୍ୱାରି ହେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଘଟଣା ଘଟିବା ପରେ ସମସ୍ତଙ୍କର ପ୍ରତିକ୍ରିୟା ଆସୁଛି ଯେ ଏହା ହେବାର ଥିଲା, ଏମିତି ହେଲା ନାହିଁ। କିନ୍ତୁ ଏ ଘଟଣାର ଯଦି ଆପଣ ଦେଖିବେ, ତାହେଲେ ପୁନରାବୃତ୍ତି ତ ନ ହେଉ, ଏହା ତ ଆମେ ସମସ୍ତେ ଚାହିଁବା, କିନ୍ତୁ ଏ ଘଟଣା କାହିଁକି ଘଟିଲା ତାର ଉଚିତ ତଦନ୍ତ ହେବାର ବି ଆବଶ୍ୟକତା ରହିଛି। କାହା ତ୍ରୁଟି ପାଇଁ ଏଭଳି ହୋଇଗଲା ଏବଂ ଯେଉଁ ଜୀବନ ଚାଲିଗଲା ସେଥିପାଇଁ ଦାୟୀ କିଏ, ବର୍ତ୍ତମାନ ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଲଗାତାର ଭାବରେ ଏସ୍ସିବି ମେଡିକାଲ ପରିସରରୁ ଆମ ସହିତ ରହୁଛନ୍ତି। କାଳିଚରଣ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଯଦି ସବୁଠାରୁ ବଡ଼ କଥା କହିବା ତେବେ ଯେଉଁ 10 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତା ପୂର୍ବରୁ ଆମେ ମଧ୍ୟ ଗଣମାଧ୍ୟମରେ ଏହାକୁ ଘୋଷଣା କରିଥିଲୁ। ସେଇ 10 ଜଣ ଯେଉଁ ପରିବାର ଲୋକମାନେ ସନ୍ଦେହରେ ଥିଲେ, ବର୍ତ୍ତମାନ ସେମାନଙ୍କ ସନ୍ଦେହ ଦୂର ହୋଇଛି। କାରଣ କନକ ନ୍ୟୁଜ୍ ହାତରେ ଲାଗିଛି ସେଇ 10 ଜଣ ଯେଉଁ ମୃତକଙ୍କର ପରିଚୟ। ଜଣଙ୍କ ନାଁ ହେଉଛି, ଆପଣ ଯଦି କହିବେ, ରମେଶ ଚନ୍ଦ୍ର ପରିଡ଼ା, ଦାସରୁ ମୁଣ୍ଡା, MD Nayem, Gauranga Chandra Barik, SK Abdul, Madhusudan Dalai, Krishnachandra Biswal, Rabindra Das, Cheru Parida ଏବଂ ମେନକା ରାଉତ। ଇଏ ଯେଉଁ 10 ଜଣଙ୍କର ସମ୍ପର୍କୀୟମାନେ ବର୍ତ୍ତମାନ ମେଡିକାଲ ବାହାରେ ରହିଛନ୍ତି, ଏମାନେ ସନ୍ଦେହରେ ଥିଲେ ଯେ ବାସ୍ତବରେ ଆମ ଯେଉଁ ସମ୍ପର୍କୀୟ, ଆମର ଯେଉଁ ରୋଗୀ, ସେ ମରିଛନ୍ତି, ମୃତ ନା ଜୀବିତ। କିନ୍ତୁ ବର୍ତ୍ତମାନ ସେ 10 ଜଣଙ୍କ ନାଁ ଯେତେବେଳେ ବାହାରକୁ ଆସିଛି, ଏବେ ତାଙ୍କ ପରିବାର ଲୋକେ ଆମେ ହୁଏତ କହିପାରିବା ଟିକେ ଆଶ୍ୱସ୍ତି ମିଳିବ ସେମାନଙ୍କୁ, କାହିଁକିନା ସେମାନେ କନଫର୍ମ ହୋଇଗଲେ। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି ଦେଖାଇବା ପାଇଁ ଚାହିଁବି, ଆପଣ ସ୍ଥିତି ଦେଖିବେ, ବର୍ତ୍ତମାନ ଜଣଙ୍କ ପରେ ଜଣେ।
ନେତାମାନେ ଆସି ପହଞ୍ଚୁଛନ୍ତି। ଦିନ ଯେତେ ବଢୁଛି ନେତାମାନଙ୍କର ଭିଡ଼ ବଢୁଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ 10 ଜଣଙ୍କର ମୃତ୍ୟୁ ଘଟିଲା, ଏ 10 ଜଣଙ୍କ ମୃତ୍ୟୁ କେତେ ଗଭୀର ଆଘାତ ସମସ୍ତଙ୍କୁ ପହଞ୍ଚାଇଛି। କାରଣ ଆପଣ ଦେଖିବେ ଯେତେବେଳେ କି ମୃତ୍ୟୁବରଣ ହୋଇଛି 10 ଜଣଙ୍କର, ସେ 10 ଜଣଙ୍କ ପରିବାର ଉପରେ କେମିତି ବର୍ତ୍ତମାନ ସମୟ ବିତୁଥିବ। ଯେତେବେଳେ ସେମାନେ ବଡ଼ ମେଡ଼ିକାଲକୁ ଆସିଥିଲେ, ଭଲ ଚିକିତ୍ସା ପାଇଁ ଆସିଥିଲେ, ଭଲ ହେବା ପାଇଁ ଆସିଥିଲେ, କିନ୍ତୁ ଏ ଭଲ ହେବା ସମୟରେ ଏଭଳି ସ୍ଥିତି ନିଶ୍ଚିତ ଭାବରେ କୋଉଠି ନା କେଉଁଠି କ୍ଷୋଭ ପ୍ରକାଶ ସମସ୍ତେ କରୁଛନ୍ତି। ପ୍ରତିକ୍ରିୟା ନେବା, ସବିକ ବିଶ୍ୱାଳଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ, ପ୍ରଭାତ ବିଶ୍ୱାଳ ସାର୍ ଅଛନ୍ତି।
କାମନା କରିବି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବି, ତାଙ୍କର ଆଉ ସାମାନ୍ୟତମ କ୍ଷତି ନ ହଉ, ପ୍ରଭୁ ଜଗନ୍ନାଥ କରନ୍ତୁ।
ସାର୍, ସବୁଠାରୁ ବଡ଼ କଥା ହେଉଛି ସାର୍, ଆପଣ ମଧ୍ୟ ଏସ୍ସିବିରେ ବହୁତ ଦିନ ଚିକିତ୍ସିତ ଅବସ୍ଥାରେ ଥିଲେ। ସାର୍, ଏସ୍ସିବିରେ ଏଭଳି ଭାବରେ ନିରାପତ୍ତା ବ୍ୟବସ୍ଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ପୁରା ଠପ୍।
ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯେଉଁଭଳି ଭାବରେ କରାଯାଇଛି, କ'ଣ ପାଇଁ ଏ ଘଟଣା ଘଟିଛି, ଭାବୁଛି ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନରେ ଦୁଃଖ ଦେଇଛି। 10 ଜଣ ମୃତ୍ୟୁବରଣ କରିବା ଟ୍ରମା ଆଇସିୟୁରେ ଏବଂ 13 ଜଣ ଆହତ ଅବସ୍ଥାରେ ଅଛନ୍ତି। ତେଣୁ ଏ ସମ୍ପର୍କରେ ମୁଁ ଆଡମିନିଷ୍ଟ୍ରେଟିଭ ଅଫିସର ଏବଂ ସୁପରିଟେଣ୍ଡେଣ୍ଟ ଏସ୍ସିବି ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି।
13 ଜଣଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଆପଣ ଭିତରକୁ ଯାଇଥିଲେ?
ଭାବୁଛି 13 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ସେ 13 ଜଣଙ୍କ ମଧ୍ୟରୁ ଜଣଙ୍କର ଆଉ କାହାର ପ୍ରଭୁ ଜଗନ୍ନାଥ କ୍ଷତି କରନ୍ତୁ ନାହିଁ।
13 ଜଣ ଯାକ ପ୍ରଥମ କଥା ସୁସ୍ଥ ଅଛନ୍ତି ତ? ମାନେ ସାର୍, ସେମାନେ ଜୀବିତ ଅଛନ୍ତି ତ?
ସୁସ୍ଥ ଅଛନ୍ତି, କିନ୍ତୁ ଗୁରୁତର ଅବସ୍ଥାରେ ମଧ୍ୟ ଅଛନ୍ତି। ଏବଂ ଯେଉଁ 10 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଏ ସମୟରେ ଆହୁରି ଶକ୍ତି ସାହସ ଦିଅନ୍ତୁ। ଏ ଘଟଣା ଅତ୍ୟନ୍ତ ଦୁଃଖଦ ଘଟଣା, ମନ କଷ୍ଟ ହେଉଛି। ଖାଲି ମୋର ନୁହେଁ, ଯିଏ ଶୁଣୁଥିବ, ଯେଉଁମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ, ସେମାନଙ୍କ ମନ ଭାରି କଷ୍ଟ ହେଉଥିବ।
କାହିଁକି ସାର୍ ଏଭଳି ଯେତେବେଳେ ଘଟଣା ଘଟୁଛି ସେତେବେଳେ ନିଶ୍ଚିତ ଭାବରେ ବ୍ୟବସ୍ଥାକୁ ଦାୟୀ କରାଯାଉଛି। ସାର୍, ପୂର୍ବରୁ ଏ ଘଟଣାର ତଦନ୍ତର ଆବଶ୍ୟକ ଥିଲା କି କୋଉଠି ନିରାପତ୍ତା ବ୍ୟବସ୍ଥା ଠିକ୍ ରହିଛି କି ନାହିଁ? କାରଣ ସାର୍, ଆପଣ ଦେଖନ୍ତୁ, କଟକରେ ଆପଣ ଦୀର୍ଘ ଦିନ ଭାବେ ରାଜନୀତି କରୁଛନ୍ତି, ଛତୁ ଫୁଟିଲା ଭଳି ସାର୍ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲରେ ବହୁତ ସମୟରେ ଆମେ ଦେଖିଛୁ ଏ ଅଗ୍ନି ସଂଯୋଗ ହୋଇଥାଏ, କିନ୍ତୁ ସାର୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠି ବଡ଼ ମେଡିକାଲ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସର୍ଟ ସର୍କିଟ ଯେଉଁ ହେଇଛି, ଏ କୋଉଠି ନା କୋଉଠି ତ୍ରୁଟି ରହିଛି। ତେଣୁ ବିଶେଷ କରି ଯେଉଁମାନେ ଏଥିରେ ଭାବୁଛି, ଦେଖନ୍ତୁ ଏତେ ବଡ଼ କ୍ଷତି, 10 ଜଣ ମୃତ୍ୟୁବରଣ କରିଛନ୍ତି, ତାଠୁ ଆଉ କ'ଣ ଅଛି? ତେଣୁ ଏ ସମ୍ପର୍କରେ ଗୋଟେ ଜିଲ୍ଲାପାଳ ମହୋଦୟ ଏବଂ ସରକାର ମଧ୍ୟ ଏ ସମ୍ପର୍କରେ ଗୋଟେ ଶୀଘ୍ର ତୁରନ୍ତ ଗୋଟେ କମିଟି କରି ଯେଉଁମାନେ ବି ହୁଅନ୍ତୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଭବିଷ୍ୟତରେ କିଭଳି ଭାବରେ ଏ ଘଟଣା ନ ଘଟିବ। ଦେଖନ୍ତୁ, ରୋଗୀଗ୍ରସ୍ତ ଯଦି ଆସି ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ ଆସି ମୃତ୍ୟୁବରଣ କରିବ ଏ ପ୍ରକାର ଭାବରେ, ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ତେଣୁ ଆଶା କରୁଛି ପୁଣି ଥରେ ସେଇମାନଙ୍କର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଯେଉଁ 13 ଜଣ ଆହତ ଅଛନ୍ତି ସେଇମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କର ଆଉ କାହାରି ଜଣଙ୍କର ମଧ୍ୟ 13 ଜଣଙ୍କର ମଧ୍ୟରୁ କାହାରି କ୍ଷତି ନ ଘଟୁ।
ଦେଖାଯାଇଛି, they could not handle the
କ'ଣ ହେଇଛି ଏ ସମ୍ପର୍କରେ ରାଜ୍ୟ ସରକାର, ବିଶେଷ କରି ଜିଲ୍ଲାର ଜିଲ୍ଲାପାଳ ଏବଂ ସମସ୍ତ ଏସ୍ ସି ଏସ୍ ମାନେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଏ ସମ୍ପର୍କରେ ତୁରନ୍ତ ଗୋଟେ
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ। ପ୍ରଭାତ ବିଶ୍ୱାଳ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ବର୍ତ୍ତମାନ 13 ଜଣଙ୍କର ଅବସ୍ଥା ସଙ୍କଟାପୂର୍ଣ୍ଣ ରହିଛି, ସେମାନଙ୍କ ଅବସ୍ଥା ଏବେ ଶୋଚନୀୟ ରହିଛି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବେ। ଏବେ ଆପଣ ଯଦି ଦେଖିବେ ଏସ୍ସିବି ହସ୍ପିଟାଲର ଯେଉଁ କାଜୁଆଲିଟି ରହିଛି, ପ୍ରବଳ ଲୋକଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି। ଭାଇ, ଆପଣ ବହୁତ ସମୟରେ ଆମେ ଦେଖିଛୁ ଆପଣ ସୁଭାଷ ସଂଗଠନରେ ଅଛନ୍ତି, ଆପଣ ବହୁତ ସମୟରେ ବିଭିନ୍ନ ଇସ୍ୟୁକୁ ନେଇ ଘେରାଉ କରୁଛନ୍ତି, କିନ୍ତୁ ଏ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏତେ ଅବହେଳା ଥିଲା, ଆପଣମାନେ ବି କ'ଣ ଜାଣିପାରିନଥିଲେ?
ଦେଖନ୍ତୁ, ବିଗତ ଦିନରେ ଏ ଜିନିଷ ପୂର୍ବରୁ ମଧ୍ୟ ଆକ୍ସିଡେଣ୍ଟ ହେଇଥିଲା। ସେମାନେ ସବୁବେଳେ ତାଙ୍କ ଦାୟିତ୍ୱଟାକୁ ସୁଚାରୁ ରୂପରେ କରୁନାହାନ୍ତି। ତେଣୁ ଆଜିକାର ଏଇ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଏହା ଉପରେ ସେ ଫାୟାର ସେଫ୍ଟି କେତେ ଥିଲା। ଯଦି ଫାୟାର ସେଫ୍ଟି ଥିଲା, ଯେଉଁମାନେ ଷ୍ଟାଫ୍ ଥିଲା, ଯେଉଁମାନେ ସିକ୍ୟୁରିଟି ଥିଲେ, ସେମାନେ ସେ ଉପରେ କେତେ ଅଭିଜ୍ଞ। ତେଣୁ ଏସବୁ କଥାକୁ ନେଇକି ପ୍ରଶ୍ନ ଉଠୁଛି। ତେଣୁ ଏହାକୁ ଯତ୍ନବାନ ହେବା ଦରକାର।
ଏସବୁ ନେଇ ପ୍ରଶ୍ନ ଉଠୁଛି। ଆଉ କିଛି ଜଣଙ୍କର ପ୍ରତିକ୍ରିୟା ଆମେ ନେବା। ମ୍ୟାଡ଼ାମ, ଏ ଯେଉଁ ଘଟଣା ଘଟିଲା, 10 ଜଣଙ୍କର ମୃତ୍ୟୁ, ଏ କ୍ଷତି ଯେଉଁ ଅପୂର୍ବ କ୍ଷତି, ଏ ଯେଉଁ କ୍ଷତି ମ୍ୟାଡ଼ାମ, ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୁର୍ଘଟଣା ସବୁବେଳେ ଦୁର୍ଘଟଣା। ଦୁର୍ଘଟଣା କାହାକୁ କହିକି ଆସେନି କି କାହା ହାତରେ ନଥାଏ। ଇଏ ଏକ ଦୁର୍ଘଟଣା ଘଟିଛି ଯାହା ଆମ ଜୀବନ କାଳ ଭିତରେ ଆମେ ଦେଖିନଥିଲୁ ଏସ୍ସିବିରେ ଏଭଳି ହେବା। ଇଏ ତ ଦୁର୍ଘଟଣା, ତେଣୁକରି ଆକୁ ଆମେ କ୍ଷତିପୂରଣ ପାଇଁକା ସରକାର ଡିକ୍ଲାରେସନ, ନିଜେ ମୁଖ୍ୟମନ୍ତ୍ରୀ ଭୋର 5ଟା ବେଳେ ଆସି ଏଠି ଡିକ୍ଲାରେସନ ଦେଇକି ଗଲେ ଯେ ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ରାଶି ସହାୟତା ଦିଆଯିବ ବୋଲି। ଆଉ ଆ ଛଡ଼ା ଆଉ ଅଧିକା ଆମେ ପୂରଣ କ'ଣ କରିପାରିବୁ?
ମ୍ୟାଡ଼ାମ, କ୍ଷତିପୂରଣ ତ ଦିଆଗଲା, ସେଟା ତ ଅନ୍ୟତର କଥା, କିନ୍ତୁ ମାନେ ଗୋଟେ କଥା ହେଉଛି ବ୍ୟବସ୍ଥାର ସୁଧାର ଆସିବାର କେତେ ଆବଶ୍ୟକ ରହିଛି?
ବ୍ୟବସ୍ଥା ସୁଧାର ଦେଖନ୍ତୁ, ଗୋଟେ ଘଟଣା ଘଟିଲେ ତାପରେ ତାର ଗୋଟେ ପୁଣି ନବଜୀବନ ହେଲା ଭଳି କାମଟେ ହୁଏ। ଇଏ ପୁରୁଣା ଇସ୍ୟୁ, ଇଏ ବହୁ ବର୍ଷର ଇସ୍ୟୁ। ମେଣ୍ଟେନାନ୍ସରେ କୋଉଠି କ'ଣ ଥିବ, ତା ମେଣ୍ଟେନାନ୍ସରେ ପ୍ରୋବ୍ଲେମ ଥିବ ହେତୁ ତେଣୁକରି ଏଇଭଳି ସମସ୍ୟା ହେଇଛି।
ମାନେ ଆପଣ ବହୁତ ବଡ଼ କଥାଟେ କହିଲେ ଯେ ଘଟଣା ଘଟିଲା, ତାକୁ ପୁନର୍ବାର ରିପେୟାରେସନ କରାଯିବ। ମାନେ ସେ ଘଟଣା ପୂର୍ବରୁ କ'ଣ ରିପେୟାର କରିହେବନି ଗୋଟେ ଜିନିଷକୁ?
ହବା କଥା। ଯେଉଁମାନେ, ମୁଁ ଏଇ ଦୁଃଖଦ ସମୟରେ ଏଇଭଳି କଥା କହିବା କଥା ନୁହଁ, କିନ୍ତୁ ମୁଁ ବାଧ୍ୟ ହେଉଛି କହିବାକୁ ଆପଣ ପ୍ରଶ୍ନର ଉତ୍ତର ଦେବା ପାଇଁ ଯେ ଏଠି ଗୋଟେ ସରକାର 24 ବର୍ଷ ଥିଲେ, ଯାହାଙ୍କ ଅଣ୍ଡରରେ ସବୁ ଥିଲା। ବର୍ଷେ ଦେଢ଼ ବର୍ଷ ହେଇଛି ଆମେ ଆସିଛୁ, ଆମେ କେତେ ମେକଅପ୍ କରିବୁ? ଆମେ ମେକଅପ୍ କରୁଛୁ ତାକୁ ଧୀରେ ଧୀରେ, ଆମେ ରିନୋଭେସନ କରୁଛୁ, ଆମେ ନୂଆ ବିଲ୍ଡିଂର କନଷ୍ଟ୍ରକ୍ସନ ଏଠି ଚାଲିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଏହାକୁ ନେଇ ରାଜନୀତିକରଣ ଆରମ୍ଭ ମଧ୍ୟ କିଛି ଜାଗାରେ ହେଇସାରିଲାଣି, କିନ୍ତୁ ବାସ୍ତବ କଥା ହେଉଛି ଅଗ୍ନି ନିରାପତ୍ତା କଥା ଯେତେବେଳେ ଉଠୁଛି, ୟାର ଗୋଟେ ରେଗୁଲାର ଚେକଅପ୍ ରହିବାର ଆବଶ୍ୟକ ରହିଛି, ଚେକିଂ କରିବାର ଆବଶ୍ୟକ ରହିଛି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ଏସ୍ସିବି ମେଡିକାଲ ପାଖରେ ଧୀରେ ଧୀରେ ନେତାମାନେ ଆସୁଛନ୍ତି, ଧୀରେ ଧୀରେ କର୍ମୀମାନେ ଆସୁଛନ୍ତି, ବିଭିନ୍ନ ସଂଗଠନ ତରଫରୁ ଲୋକମାନେ ଆସୁଛନ୍ତି, କିନ୍ତୁ ଯେଉଁ 10 ଜଣଙ୍କର ମୃତ୍ୟୁ ହେଇଛି ସେମାନଙ୍କ ପରିବାର ଉପରେ ଯେଉଁ ବର୍ତ୍ତମାନ ସମୟ ବିତୁଛି, ସେ ସମୟରେ ତାଙ୍କ ସାଥ କିଏ ଦେବ? ମୁଖ୍ୟମନ୍ତ୍ରୀ ହୁଏତ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ, କିନ୍ତୁ ଏହା କ'ଣ ଗୋଟେ ବ୍ୟକ୍ତିଙ୍କ ଜୀବନ ପ୍ରତି ଏ 25 ଲକ୍ଷ ଟଙ୍କା କ'ଣ ଠିକ୍? ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କିଏ ଅଛନ୍ତି ଭିତରେ?
ମୋ ଭାଇ ଆଉ ଅର୍ଥୋପେଡ଼ିକରେ ପଡ଼ିଛି, ଅପରେସନ୍ ଆଜି 9ଟା ବେଳେ ହେବା କଥା, କାଲି ତାକୁ ମୁଁ ଉଠେଇକି ନେଇକି ଆଇଲି, ବୁଝିପାରିଲେ ଟି? ହେଲା,
ଭାଇ ଯେତେବେଳେ ଏବେ ସୁରକ୍ଷିତ ଅଛନ୍ତି ତ?
ଭାଇ ସୁରକ୍ଷିତ ଅଛି କିନ୍ତୁ।
ଯେଉଁ 10 ଜଣ ଆସିଛନ୍ତି ନା ଆସି, ସେଥିରେ ଆପଣ ଭାଇ ନା ନାହିଁ ତ?
ନା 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 ନା, ମୁଁ ମୋ ଭାଇ ନା ନା କାହିଁ ମିଛ କହିବି ଏଠି, ହେଲା।
ବର୍ତ୍ତମାନ ଭାଇ ଆପଣଙ୍କର କୋଉଠି ଅଛି?
9ଟା ବେଳେ ୱାର୍ଡ଼ରେ ଅଛି, ୱାର୍ଡ଼କୁ ନେଇକି ମୁଁ ରଖି ସାରିଲିଣି, ଭାଇ ୱାର୍ଡ଼ରେ ଅଛି ଅବିକା, ହେଲା। ଭାଇର
ସେ ସମୟରେ ଚିତ୍ର କେମିତି ଥିଲା? ଆପଣ ଭାଇଙ୍କୁ କେମିତି ରେସ୍କ୍ୟୁ କଲେ?
ମୁଁ କାନ୍ଧେଇକି ନେଇ, ତିନି ଭାଇ କାନ୍ଧ ଭାଇକି କାନ୍ଧେଇକି ନେଇ ଆଇଲୁ, ଏଇ ଗୋଡ଼ଟା ଭାଙ୍ଗି ତାର କାନ୍ଧେଇକି ଟେକିକି ଦୌଡ଼ିକି ପଳେଇ ଆଇଲୁ ପାହାଚ ଉପରେ।
ଯଦି ଆପଣ କାନ୍ଧେଇ ନଥାନ୍ତେ ହୁଏତ ଆପଣ ଭାଇ ଆଜି କ'ଣ ବି ହେଇଥାନ୍ତା।
ହଁ, ମରିଯାଇଥାନ୍ତା ଭାଇଟା ମୋର, ପଳେଇଥାନ୍ତା।
ଏଭଳି ବ୍ୟବସ୍ଥାର କେତେ ସୁଧାର ଆସିବ ବୋଲି ଭାବୁଛନ୍ତି?
କିଏ ଗଭର୍ଣ୍ଣମେଣ୍ଟ ତାର କ'ଣ କରୁଛି କ'ଣ ନାହିଁ ଗଭର୍ଣ୍ଣମେଣ୍ଟ ବୁଝିବ ନା, ମୁଁ କ'ଣ କହିପାରିବି? ମୁଁ କ'ଣ ସରକାର ଉପରେ ମୁଁ ରହିବି ନା କ'ଣ?
ହଁ ନା, ନିଶ୍ଚିତ ଭାବରେ ଆପଣଙ୍କ ଯଦି ଭାଇଙ୍କର ଆଜି କିଛି କ୍ଷତି ହୋଇଥାନ୍ତା, ଏ ନିଶ୍ଚିତ ଭାବରେ କଷ୍ଟଦାୟକ।
ହଁ, କ'ଣ ମୋ ଭାଇଟା ମରିଯାଇଥିଲେ କ'ଣ ମୁଁ କ'ଣ କରିଥାନ୍ତି? ମୋ ଭାଇଟା ମୋ ହାତରୁ ପଳେଇଥାନ୍ତା ନା।
ଏ ବ୍ୟବସ୍ଥାର ସୁଧାର ଆସିବାର ଆବଶ୍ୟକ ରହିଛି।
ଆକ୍ଚୁଆଲି ସରକାର ଚିନ୍ତା କରିବା ଅଛି, ଯେଉଁ ୱାରିଂ କାମ ଚାଲୁଛି, ଇଲେକ୍ଟ୍ରିକ୍ ସର୍ଟରୁ ହେଇଛି ଏଇଟା, ୱାରିଂ କାମଟା ଭଲ କିନି ହଉ, ଯେଉଁ କଣ୍ଟ୍ରାକ୍ଟ ମାନେ କରୁଛନ୍ତି। ମୋ ବଡ଼ ମୋ ଭାଇ ଆପଣ ବି ଦେଖି ଆସିବେ।
ନିଶ୍ଚିତ ଭାବରେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ କି କିଏ ଅଛନ୍ତି ଭିତରେ ଆପଣଙ୍କର?
ନା, ଆମର କେହି ନାହାନ୍ତି, ମୁଁ ଆସିଥିଲି ଦେଖିବାକୁ ଏଭଳିଆ ଯେଉଁ ଅବ୍ୟବସ୍ଥା ଭିତରେ।
ନିଶ୍ଚିତ ଭାବରେ ଦେଖୁଥିଲେ, ଆମେ ପ୍ରଭାତ ବିଶ୍ୱାଳଙ୍କର ପ୍ରତିକ୍ରିୟା ନେଉଥିଲୁ, ଆମେ କିଛି ବିଜେପିର ନେତ୍ରୀମାନେ ଥିଲେ, ସାଧାରଣ ଲୋକମାନେ ଯେଉଁମାନଙ୍କ ରୋଗୀ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। କିନ୍ତୁ ଇଏ ହେଉଛି ଯେଉଁ ଭୁଲ ହେଇଗଲା, ଇଏ ଭୁଲ ଯେମିତି ପୁନର୍ବାର ହେବ ନାହିଁ, ଏ ଭୁଲକୁ ଯେମିତି ସୁଧାର ଏଇଠୁ ହିଁ କରାଯିବ, ତାର ଗୋଟେ ଆବଶ୍ୟକ ରହିଛି।
ଓକେ, ଆଉ ଯେମିତି ଏଭଳି ତ୍ରୁଟିର ପୁନରାବୃତ୍ତି ନ ହେବ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା ଘଟଣା ଘଟିଯାଏ ଏବଂ ଅଘଟଣ ଘଟି ସାରିଲା ପରେ ହିଁ ଆମେ ସମସ୍ତେ ଦେଖିଛୁ ଯେ ଲୋକେ ସତର୍କ ହୁଅନ୍ତି। ସରକାର ବି କିଛି ଦିନ ୟାକୁ ନେଇ ନିର୍ଦ୍ଦେଶ ଦିଅନ୍ତି, ତଦନ୍ତ ବି ହୁଏ, କିନ୍ତୁ ତାପରେ ଯଦି ଆପଣ ଦେଖିବେ ତାହେଲେ ସବୁକିଛି ପୁଣି ସେଇଭଳି ହୋଇଯାଏ ଏବଂ ଅବସ୍ଥା ଯଥାପୂର୍ବಂ ତଥାପରମ ହୋଇଯାଏ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.